ସମୟ କେବେ କାହାକୁ ଅପେକ୍ଷା କରେନି, କିନ୍ତୁ ସମୟକୁ ଆମେ ଅପେକ୍ଷା କରିଥାଉ। ଗୋଟେ ଭୁଲ ରାସ୍ତା ସବୁବେଳେ ଗୋଟେ ଭୁଲ ଜାଗାକୁ ହିଁ ନେଇକି ଯାଏ। ଆମେ ହୁଏତ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁ, କିନ୍ତୁ ସମୟ ତାକୁ ସୁଧାରିବା ପାଇଁ ଦିଏନି।
ବର୍ଷା, ହେ ବର୍ଷା, କ'ଣ କରୁଛୁ? ଆରେ, ତୋ ମା ଡାକିଲାଣି, ଚାଲ ଚାଲ, ଖାଇବାକୁ ଚାଲ। ଆରେ, କ'ଣ ହେଇଛି ତୋର? ହଁ, ଟିକେ ଲେଟ୍ ହବ, ଅପେକ୍ଷା କର ତ, ମୁଁ ଯାଉଛି ଯାଉଛି ଯାଉଛି। ହଁ, ହଉ ହଉ। ଆରେ ମା ଝିଅ, ତୁ ଦିଟା କୁଆଡ଼େ ଗଲ?
ବର୍ଷା, ବର୍ଷା, ଆରେ ପିଲାଟାକୁ କହୁଛି ବାହାରିବା ପାଇଁ, ବାପାଙ୍କର ପୁରା ଡେରି ହେଲାଣି। କହୁଛି ପିଲାଟାକୁ ଏତେ ପାଠ ପଢ଼ାଉନି, ଝିଅ ପିଲାଟା, କାମ ଦାମ ତ ଶିଖିବାର ନାହିଁ। କହୁଛି ପରା ବାହାଘର କରେଇଦିଅ, ସେତିକି ବି ମୋ କଥା ଶୁଣିବାର ନାହିଁ। ଟିଫିନଟା ନିଅ, ବ୍ୟାଗରେ ସବୁ ଜିନିଷପତ୍ର ଅଛି ନା ନାହିଁ ଦେଖିକି ଝିଅଟାକୁ ନେଇକି ଛାଡ଼ି ଦେଇକି ଆସ। ବାପ ଝିଅ ସହିତ ମୁଁ ପାରିବିନି। ଗଲ ଗଲ, ତମେ ଦି ଜଣ ଗଲେ ଯାଇକି ମୁଁ ଟିକେ ଶାନ୍ତିରେ ରହିବି।
କାହିଁକି ଏମିତି ଘର ଘର ହଉଛ? ତାର କେତେ ବର୍ଷ ହେଲା କି? ସେ ପାଠ ପଢ଼ିବା କଥା ଯଦି ପଢ଼ୁ। ସବୁବେଳେ ଗୋଟେ ଘର ଅଶାନ୍ତି ହେଇକି ଯିବ। ବସ ବସ ବସ। ଆଉ ଯାଇକି ମନ ଦେଇକି ପାଠ ପଢ଼ିବୁ, ହେଲା ନେ। ଏ କ'ଣ ଖାଇବା ପିଇବା ଦେଇଛି ତ ବୋଉ, ଦେଖ ନେ। ପଇସା ପତ୍ର ଦରକାର ହେଲେ ଫୋନ୍ କରିଦେବୁ, ଆଉ କ'ଣ ହେଲା। ହଁ, ଆସ। ମୁଁ ଆସୁଛି, ହଉ।
ଆବେ, ମୁଁ ଯେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ମିସ୍ କରିଛି, ତାର ନୋଟ୍ ରଖିଛୁ?
ନୋଟ୍ ତ ନାହିଁ ମୋ ପାଖରେ, କିନ୍ତୁ ତୋ ସାର୍ଙ୍କୁ ମାଗି ଦଉନୁ, ସାର୍ ଦେଇଦେବେ।
ହଉ ତାହେଲେ ଠିକ୍ ଅଛି।
ହେନେ ଖାଇଦେବୁ।
ଅଛି?
ଭେଜ୍ ଅଛି।
ଆବେ।
ହଉ ଶୁଣ, ତୁ କାଲି କ୍ଲାସ୍ ଆସିବୁ ନା?
ହଁ, ଯିବି। ତୁ ଆସିବୁ ତ?
ହଁ, ମୁଁ ଯିବି। ହଉ, ଠିକ୍ ଅଛି, ତୁ ଆ, ମୁଁ କଲ୍ ମାରିବି।
ହଁ, କାଲି ଦେଖା ହବ।
ଷ୍ଟାର୍ଟ ହେଉଛି ବୁକାଲ କ୍ୟାଭିଟି। ବୁକାଲ କ୍ୟାଭିଟିଟା ହେଉଛି ସାଇଣ୍ଟିଫିକ୍ ଟର୍ମ। ଆମେ ଯେଉଁଟା କମନ୍ ନେମ୍ରେ କହୁଛେ ମାଉଥ୍, ସେଇଟାକୁ ସାଇଣ୍ଟିଫିକ୍ ଟର୍ମରେ କ'ଣ କୁହାହେଉଛି? ବୁକାଲ କ୍ୟାଭିଟି। ଆମେ ଏବେ ଟିକେ ମେକାନିଜିମ୍ ଭିତରକୁ ଯିବା। ଆମର ଯେଉଁ ଜିଭ ତଳେ ଆମର କ'ଣ ଅଛି? ସାଲିଭାରି ଗ୍ଲାଣ୍ଡ। ଏଇ ଯେଉଁ ପର୍ସନଟାକୁ ମୁଁ ମେନସନ୍ କରୁଛି, ଏହାର କାମ କ'ଣ? ଇଏ ପାଟି ଆମେ ଯାହା ଖାଇବା ଦେଉଛେ, ଲାଳ ଅଛି, ସେ ଲାଳ ସେ ଖାଇବା ସହିତ ମିଶିବ। ଆମର ପାଖାପାଖି 40 to 50% digestion ଏଇ ସାଲିଭା ଥ୍ରୁରେ ହେଇଯାଉଛି। ଆମର ଯାହା ବି ଆମେ ଖାଇବା କନଜ୍ୟୁମ୍ କରୁଛେ, ସେ କ'ଣ ହେଉଛି ନା ପ୍ରଥମେ ଏଇ ଯେଉଁ ସାଲିଭା ସହିତ ମିଶିଲା, ତାପରେ ଏଇଟା କୁହାହେଉଛି ଇସୋଫାଗସ୍। ଆକୁ କ'ଣ କହନ୍ତି? Food pipe. ପିଲେ, ଆମେ ଏତେ ସବୁ ପଢ଼ିଗଲେ, ଏବେ ଦେଖିବା, କହିଲ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ର କେତେଟା ପାର୍ଟ ଅଛି?
ସାର୍, ସ୍ମଲ୍ରେ ତିନିଟା, ଡ୍ୟୁଡେନିୟମ୍, ଇଲିୟମ୍ ଆଣ୍ଡ ଜେଜେନମ୍।
ଆଉ ଲାର୍ଜରେ?
ସାର୍, ଲାର୍ଜରେ ବି ତିନିଟା।
କ'ଣ?
Caecum, colon and rectum.
Very good. ଏବେ ଆମେ ପଳେଇବା କେଉଁଠିକି? ଆମର ଗଲା ଏବେ।
Hi, I'm Ajay.
Barsha.
Actually ତମ ସାର୍ଙ୍କ ପାଖରୁ ହିଷ୍ଟ୍ରି ନୋଟ୍ସ ନେଇଥିଲ?
ହଁ।
ତ ମୋତେ ଦେଇପାରିବ?
ହଉ।
ଆଚ୍ଛା, ଆକ୍ଚୁଆଲି ମୁଁ ଆଉ ମାନେ ସେମିତି ଫର୍ଦର ନୋଟ୍ସ କିଛି ପ୍ରିପେୟାର କରେନି ନା, ତ ତମେ ମୋତେ ଟିକେ ଦେଇପାରିବ? Okay, thank you.
ଆଉ ଏଇ ଦେଖାଟା ଆରମ୍ଭ ଥିଲା ଗୋଟେ ବହୁତ ବଡ଼ ଭୁଲର।
ନୋଟ୍ସ, thank you. ଆଉ କାଲି ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ନମ୍ବର ନେଇକି ମେସେଜ୍ କରିଥିଲି, କିଛି ଖରାପ ଭାବିଲ କି?
ମେସେଜ ତ କରିସାରିଛି, ଖରାପ କ'ଣ ଭାବିବି?
ସେଇଟା ବି ଠିକ୍ କଥା। ଆଚ୍ଛା, ସାର୍ ଆସିଲେଣି? ହଉ।
ବାସ୍, କେତେବେଳେ ଗୋଟେ ଅଜଣା ଲୋକ ଅତି ନିଜର ହେଇଯାଏ, କିଛି ଜଣାପଡ଼େନି। ତାଙ୍କ ସହ ସମୟ ବିତେଇବାକୁ ଭାରି ଭଲ ଲାଗେ। ନା କୌଣସି କାମରେ ମନ ଲାଗେ, ନା କିଛି କରିବାରେ।
ସବୁଆଡ଼େ ଖାଲି ସିଏ ହିଁ ସିଏ। ଏକଥା ଆମେ ବି ବୁଝିପାରୁନୁ କି ଆମକୁ କ'ଣ ହେଇଯାଏ, କିନ୍ତୁ ସେତେବେଳେ ଭଲ ପାଇବାଟା ମୁଣ୍ଡ ଉପରେ ଏମିତି ଚଢ଼ିଯାଏ ଯେ ଦୁନିଆରେ ନିଜେ ବନେଇଥିବା ସେଇ ସମ୍ପର୍କ ହିଁ କେବଳ ଭଲ ଲାଗେ, ଆଉ ଅନ୍ୟ ସବୁ ତୁଚ୍ଛ। ଠିକ୍ ଅଜୟ ବିଷୟରେ ବର୍ଷାର ଧାରଣା ଏମିତି କିଛି ଥିଲା।
ହୁଁ।
ବାବା, 5000 ଟଙ୍କା ଦରକାର ଥିଲା।
ହଉ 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 ହଉ।
ହଁ, କଲେଜର ଫି ବି ଦେବାର ଅଛି, ଏମିତି ମନ୍ଥ ଲାଷ୍ଟ ବି ହେଇଗଲାଣି।
ହଁ, ମୁଁ ଫୋନ୍ ପେ କରିଦେଉଛି। ହଉ।
ହଉ ହଉ ହଉ, ତାହେଲେ ରଖୁଛି।
ଏଇଟା ହେଉଛି ସମସ୍ୟା। ଯେତେବେଳେ ପ୍ରେମ ହୁଏ, ବାପା ମାଆଙ୍କ ସାକ୍ରିଫାଇସ୍ ଆଉ ମନେ ରୁହେନି।
ତୁ କେତେବେଳେ ଆସିଲୁ?
ଏବେ ହିଁ ଆସିଲି।
ଆଚ୍ଛା।
ଜାଣିଛ, ମୁଁ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି।
କାହିଁ?
ଦେଖେଇବିନି।
ଦେଖା ଦେଖା ଦେଖା।
ନା।
ଦେଖା।
ନା।
ନ ଦେଖା।
ଆବେ ଶୁଣ, ହେନେ।
ଓ, thank you. ତୁ ଯେମିତି ମୋର କେୟାର ନେଉଛୁ ନା, କେହି ଝିଅ ସେମିତି ନେବେନି ରେ।
ଆବେ। ବାପା, 4000 ଟଙ୍କା ଦରକାର ଥିଲା।
4000 ଟଙ୍କା? କାଲି ପରଦିନ ବା ତୋତେ ପଠେଇଥିଲି।
ବାପା, ଦରକାର ଅଛି 4000 ଟଙ୍କା।
ଆଉ ତୁ ଦେଖ, ନହେଲେ ମୋର ଯଦି କିଡନୀ ଫିଡନୀ କେହି ନଉଛନ୍ତି, ମୁଁ ବିକିଦେବି, ଆଉ କ'ଣ କରିବି? ତୁ ଏଇନ ଡେଲି ପଇସା ମାଗିଲେ ମୋ ଦୋକାନ ଫୋକାନ ବନ୍ଦ କରିଦେବ ନା କ'ଣ?
ତମେ ଦବ ତ ଦିଅ, ନହେଲେ ନ ଦିଅ।
ହଁ ହଁ, ନା ନା, ରାଗନା ରାଗନା ରାଗନା, ନା ନା, ମୁଁ ପଠେଇଦେଉଛି ପଠେଇଦେଉଛି, ହଉ।
ସବୁବେଳେ କ'ଣ ତୋର ପଇସା ଦରକାର ହେଉଛି?
ତୋର କ'ଣ ହଉଛି? ତୁ ଶୁଣୁ ଚୁପଚାପ କରିକି।
ଯଦି ଭଲ ପାଇବା ସତ ଥାଏ ନା, ସେ ପ୍ରେମ ଆଗରେ ମୂଲ୍ୟବାନ ସମ୍ପତ୍ତି ବି ଫିକା ପଡ଼ିଯାଏ। ଯଦି ତା ପାଖରେ ନାହିଁ, କ'ଣ ହେଇଗଲା ସେଇଠୁ? ମୁଁ ଅଛି ନା, ମୁଁ ତାକୁ ସପୋର୍ଟ କରିବି।
ବର୍ଷା, ଗୋଟେ କଥା କହିବୁ ନା?
କ'ଣ?
ତୁ ନା ମୋ ଗର୍ଲଫ୍ରେଣ୍ଡ ନୁହେଁ।
ଆଉ?
ମୋ ୱାଇଫ୍।
ଆରେ।
ମୁଁ ତୋତେ କେବେ ଛାଡ଼ିକି ଯିବିନି। ମୋ ଜବ୍ ହେଲା ପରେ ନା ଆମେ ସବୁଦିନ ସାଙ୍ଗରେ ରହିବା। ସେ ଫିଙ୍ଗରରେ ଯେଉଁଥିରେ ରିଙ୍ଗ ପିନ୍ଧନ୍ତି, ସେଥିରେ ତୁ ରିଙ୍ଗ ପିନ୍ଧିବୁନି।
କ'ଣ ପାଇଁ?
ସେଟା ମୁଁ ପିନ୍ଧେଇବି, ପ୍ରମିସ୍, ଫର୍ ଏଭର୍।
ଏମିତି ସବୁ କଥା କହି ଅଜୟ ବର୍ଷାକୁ ନିଜ ପ୍ରେମରେ ଛନ୍ଦି ରଖିଥିଲା। ଆଉ ବର୍ଷା ବି ଅଜୟର କଥାକୁ ତା ପାଇଁ ଭଲ ପାଇବା ଭାବି ତା ପ୍ରେମରେ ଅନ୍ଧ ହୋଇଯାଇଥିଲା। ତାର ଦୁନିଆ ଅଜୟରୁ ଆରମ୍ଭ ହେଉଥିଲା ଆଉ ଅଜୟରେ ହିଁ ଶେଷ ହେଉଥିଲା। ଅଜୟକୁ ନେଇ ସେ ମନରେ କେତେ ସ୍ୱପ୍ନ ସଜାଇଥିଲା, ଗୋଟେ ଖୁସିର ଘର ବନେଇଥିଲା। କିନ୍ତୁ ସେ କେବେ ଭାବିନଥିଲା ତାର ଏ ସ୍ୱପ୍ନ କାଚ ଘର ପରି ଭାଙ୍ଗି ଚୁରମାର ହୋଇଯିବ।
କୋଉଠି ଥିଲୁ ତୁ ଏଯାଏଁ?
ଏମିତି ରୁମ୍ରେ।
ଫୋନ୍ଟା ଦେଲୁ ତୋର।
ସବୁବେଳେ କ'ଣ ଫୋନ୍ ମାଗୁଛୁ?
ତୁ ଫୋନ୍ଟା ଦେ ନା ୟାର।
କ'ଣ ପାଇଁ?
ଫୋନ୍ଟା ଦେ କହୁଛି ନା।
କ'ଣ ପାଇଁ ଫୋନ୍ଟା ସବୁବେଳେ ମାଗୁଛୁ?
ଦେ, ଦେ, ତୁ ଦେ।
ତୁ ମୋ ସହିତ କଥା ହଉନୁ।
ତୁ ଦେ, ମୋତେ ଫୋନ୍ ଦେ।
ନା।
ଦେ। କିଏ ଇଏ?
ମୋ କ୍ଲୋଜ୍ ଫ୍ରେଣ୍ଡ।
କ୍ଲୋଜ୍ ଫ୍ରେଣ୍ଡ କ'ଣ ବେ? ମୁଁ ଥାଇତେ ତତେ ପୁଣି କିଏ ତୋର କ୍ଲୋଜ୍ ଯାଉଛି?
ମାନେ?
ଇଏ କାହିଁକି ତତେ ମେସେଜ କରୁଛି?
ସିଏ ମୋ କ୍ଲୋଜ୍ ଫ୍ରେଣ୍ଡ, ଆଉ କିଛି ବି ନୁହଁ।
ତୁ ବେକାର କଥା ମୋତେ କହନା, କିଛି ଦରକାର ନାହିଁ। ତୁ କାହିଁ କଥା ହବୁ? କ୍ଲାସ୍ ତ ଯିବୁ, କ୍ଲାସ୍ ସରିଲା, ଯାହା ଯେଠି ହେଲ୍ପ ଦରକାର ଥିଲା ମୁଁ କରୁଛି। ତତେ ଏତେ କିଏ କ୍ଲୋଜ୍ ଫ୍ରେଣ୍ଡ?
ତୁ ହେଲ୍ପ କଲୁ ବୋଲି ସେ ମୋ କ୍ଲୋଜ୍ ଫ୍ରେଣ୍ଡ ତ କହିଲି।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
କ'ଣ ପାଇଁ?
ଚୁପ୍।
ଚୁପ୍ କ'ଣ?
ଚୁପ୍, ଯୋଉଟା କହିଲି ଚୁପ୍।
କ'ଣ ପାଇଁ?
ମୋ ଉପରେ ଚଢ଼ନି, ଚୁପ୍ ରହ।
ମାନେ ତୁ ମତେ ଆଙ୍ଗୁଳି ଉଠାନି।
ଆଙ୍ଗୁଳି ତୁ ଦେଖାନି।
ତୁ ଆଙ୍ଗୁଳି ଉଠାନା।
ବହୁତ ଜଲ୍ଦି ସରିଯାଏ ଏ ଖୁସିର ଦିନ। ଯେତେ ଯାଏଁ ଖୁସିରେ ଥାଉ ନା, କିଛି ଜଣା ପଡ଼େ ନାହିଁ। ଆଉ ଲୋକଙ୍କୁ ତାଙ୍କ ଅସଲି ରୂପ ଦେଖିବା ପାଇଁ ବେଶୀ ସମୟ ଲାଗେ ନାହିଁ, ଆଉ ଏହା ନିହାତି ହୁଏ।
ଆଉ ତୋତେ ମେସ୍ରେ ଖାଇବା ଭଲ ଲାଗେନି ନା, ମୁଁ ଘରୁ ବନେଇକି ଆଣିଛି ତା ପାଇଁ।
Thank you.
ଆପଣଙ୍କର ଇଏ 100 ଟଙ୍କା, ଇଏ 10 ଟଙ୍କା, ଟୋଟାଲ 110 ଟଙ୍କା ହେଲା। ହଁ, ଫେରେ କ'ଣ କଲ୍ କଲା? ହଁ, ହ୍ୟାଲୋ।
ହ୍ୟାଲୋ ବାପା, 3000 ଟଙ୍କା ଦରକାର ଥିଲା।
ହଁ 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 ହଁ, ହଉ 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 ହଉ, ମୁଁ ପଠେଇ ଦେଉଛି। ହଉ।
ହଉ, ରଖିଲି।
ବର୍ଷା, ତତେ ମୁଁ ଗୋଟେ କଥା ପଚାରିଥାନ୍ତି। ତୁ ଯେଉଁ ଅଜୟ ପାଇଁ ଏତେ କେୟାର କରୁଛୁ, ତା ପାଇଁ ଏତେ କିଛି କରୁଛୁ, ସେ ତୋର ଟିକେ ହେଲେ ବି କେୟାର କରେ ନା? ସେ ତୋ ପାଇଁ କିଛି ବି କରେ ନା? ଦେଖ, ତୁ ଖରାପ ଭାବ କି ଯାହା ଭାବ, ମୋତେ କାହିଁ ଲାଗୁଛି ଅଜୟ ତୋତେ ୟୁଜ୍ କରୁଛି।
ହ୍ୟାଲୋ।
କୋଉଠି ଅଛୁ?
ଏଇଠି ବୁଲିବାକୁ ଆସିଛି।
କାହା ସାଙ୍ଗରେ?
ରୋହିତ ମାମୁନି ସହିତ।
ବେ, ସେ ରୋହିତ ତ ଭାଇନା ତୁ ଯୁଆଡ଼େ ଯାଉଛୁ ସବୁବେଳେ ତା ସାଙ୍ଗରେ ତୋର ମାନେ ତୋର ଚାଲିଛି କ'ଣ ତ ସାର୍? ମୋତେ ଟିକେ ସତ କଥାଟା କହିଲୁ। ତୁ ଏଠିକି ଯାଉଛୁ ତା ସାଙ୍ଗରେ, ସେଠିକି ଯାଉଛୁ ତୋ ସାଙ୍ଗରେ, ତତେ ଆଣିବ, ତତେ ନେଇକି ଯିବ, ତତେ ଏଇଟା ଆଣିକି ଦେବ, ତତେ ସେଟା ଆଣିକି ଦେବ। ତୁ ତୋର ନ ବୁଲିଲେ ହବନି ନା କ'ଣ? ତୁ କି ଫାଲତୁ ଝିଅଟା ବେ ତୁ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ତୁ ମୋତେ ସେସବୁ କଥା ଶିଖାନି, ବୁଝିଲୁ? ତୁ ଯଦି ଏଇଭଳିଆ କାଣ୍ଡ କରିବୁ ନା, ମୁଁ ତୋ ପାଇଁ ସିଓର ନି ହେଲା, ମୁଁ ତୋ ସାଙ୍ଗରେ ରହିପାରିବିନି। ତୁ କି ବାଳ ଝିଅଟା ବେ ତୁ, ଫାଲତୁ କ୍ୟାଟେଗୋରୀ ଝିଅ ଶଳା, ତୁ ଥାର୍ଡ଼ ଗ୍ରେଡ୍ ଝିଅ, କ୍ୟାରେକ୍ଟରଲେସ୍।
ଟିକେ ରହିଲୁ, ବାପା କଲ୍ କରୁଛନ୍ତି।
ଏ, କନଫରେନ୍ସ କର, କନଫରେନ୍ସ କର।
ଆରେ ରହ ଟିକେ, ବାପା ତ କଲ୍ କରୁଛନ୍ତି ନା।
ନା, ମୁଁ ଜାଣିବି କେମିତି କିଏ ତୋତେ କଲ୍ କରୁଛି? ତୁ କନଫରେନ୍ସ କରିଲୁ।
ହଁ ବାପା।
ହଁ ମା, କ'ଣ କରୁଛୁ କ'ଣ?
ବାପା, ଏଇ
ସେଇଠି ଲଗା। ହଁ, ରହ ଟିକେ। ହଁ, ସେଇ ଜାଗା ଲଗାଉନା। ହଁ, ବାସ୍ ବାସ୍, ଠିକ୍ ଅଛି। ହଁ।
ରୁମ୍ରେ ହିଁ ଅଛି।
ଆଉ ଦେହ ପା ଭଲ ଅଛି ନା ନାହିଁ?
ହଁ, ଭଲ ଅଛି।
ହଉ, ଆସିବୁ କେବେ?
ବାପା, ଛୁଟି ପଡ଼ିଲେ କଲ୍ କରିବି ଆଉ।
ହଉ ତାହେଲେ, ହଉ, ରଖୁଛି। ହଁ।
ହଁ, ବାପା, ରଖୁଛି।
ଶୁଣ, ମୋ କଥା ଭଲସେ ଶୁଣ। ତୁ ନିଜକୁ ସୁଧାର, ନାଇଁ ମୋତେ ଛାଡ଼ିଦେ ହେଲା। ମୁଁ ତୋ ସାଙ୍ଗରେ ବେଶୀ ଦିନ ଆଉ ରହିପାରିବିନି, ବୁଝିଲୁ? ଚାଲ, ରଖ ଫୋନ୍। ହଁ, ଚାଲ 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 ଚାଲ।
ତୁ ଶୋଇଥା, ମୁଁ ତୋ ପାଇଁ ଜୁସ୍ ନେଇକି ଆସୁଛି।
ହ୍ୟାଲୋ।
କୋଉଠି ଅଛୁ?
ରୁମ୍ରେ ଅଛି।
ହଉ, ଟିକେ ଆନି, ବାହାରକୁ ଆନି, ମୁଁ ବାହାରେ ଠିଆ ହେଇଛି।
ମୋ ଦେହ ବହୁତ ଖରାପ ଅଛି, ମୁଁ ଯାଇପାରିବିନି।
ହଁ, ତୁ ଆ, 5 ମିନିଟ୍ ପାଇଁ ଆସ। ତୁ 5 ମିନିଟ୍ ପାଇଁ ଆସିଲେ ତୋର କ'ଣ ହେଇଯିବ କି?
ଆବେ, ମୁଁ ଯାଇପାରିବିନି କହିଲି ନା, ମୋ ଦେହ ବହୁତ ଖରାପ ଅଛି।
ତୁ କାହା ସାଙ୍ଗରେ ଅଛୁ? ଟିକେ ଭିଡ଼ିଓ କଲ୍ଟା କରିକି ଦେଖେଇଲୁ, ମୁଁ ଟିକେ ଦେଖେ।
ଆରେ, ମୁଁ କିଛି କରିପାରିବିନି ଏବେ, ତୁ ଫୋନ୍ ରଖ ନା।
ତୁ କ୍ୟାରେକ୍ଟରଲେସ୍ ଝିଅ, ତୋ ପାଇଁ ଶଳା ଆସିକି ମୁଁ ଏଠି ୱେଟ୍ କରିଛି ଆଉ ତୁ ମୋତେ ପାଠ ପଢ଼ଉଛୁ ବେ? ହେଁ?
ଆବେ, ତୁ ଭାଷା କ'ଣ କହୁଛୁ?
ତୋତେ ଡବଲ ଭାଷା କହିତେ ଶଳା ଭଲ ଲାଗୁଛି ମୋତେ? ଆରାମଖୋର ଝିଅ ଶଳା।
ତୁ ଫୋନ୍ ରଖୁନୁ କ'ଣ ପାଇଁ? ତୋତେ କ'ଣ ଶୁଭା ଯାଉନି?
ଫାଲତୁ କଥା ଗୁଡ଼ା ମୋତେ କହନି, ବୁଝିଲି ନା? ମୁଣ୍ଡ ଗରମ କରାନି।
ଚାଲିଛି କ'ଣ? ତମକୁ ବୁଝି ଆସୁନି ତା ଦେହ ଖରାପ ବୋଲି? ସେତେବେଳଠୁ ତାକୁ ହଇରାଣ କରି ଚାଲିଛ, ମୁଁ ଦେଖୁଛି। ତମର କ'ଣ କମନ୍ ସେନ୍ସ ବୋଲି ନାହିଁ? ଫୋନ୍ ରଖ। ତୁ ଗୋଟେ ସେ ମଣିଷ ନା ପଶୁ, ତତେ କ'ଣ ବୋଲି ଭାବିଛି? ଭାଷା କହୁଛି ତତେ। ତୁ କ'ଣ ପାଇଁ ତା ସହିତ ଅଛୁ? ସେ ତତେ ଟୋଟାଲି ୟୁଜ୍ କରୁଛି। ଏଇଭଳିଆ ଛୁଆ ସହିତ ଅଛୁ ତୁ, ଛି।
କ'ଣ ଦେଖୁଛୁ?
ଇଏ କିଏ?
ସାଙ୍ଗ ମୋର।
ତୁ ତ ସେଦିନ ରୋହିତ ମାମୁନି ସାଙ୍ଗରେ ଯାଇଥିଲୁ ନା ବୁଲିବା ପାଇଁ, ଇଏ ପୁଣି କିଏ?
ତ ସେଇଦିନ ହିଁ ଫଟୋ ଏଇଟା।
ନା, ଇଏ ସେଦିନ ନୁହଁ, ଏ ଡ୍ରେସ୍ ତ ଅଲଗା ଅଛି।
ଆରେ, ସେଇଟା କଲର୍ ମାନେ ଫିଲ୍ଟରଟା ପଡ଼ିଛି ନା, ତ ସେଥିପାଇଁ ଏମିତି ହିଁ ଦେଖାଯାଉଛି।
ଏତେ କ୍ଲୋଜ୍ ହେଇ କ'ଣ ଫଟୋ ଉଠେଇଛୁ ବେ?
ତ ଅସୁବିଧା କ'ଣ ହେଲା?
କ'ଣ?
ଅସୁବିଧା କ'ଣ ହେଲା? ମାରୁଛୁ କ'ଣ?
ତୁ ବାଳ ଆଉ କୋଉ ଟୋକା ସାଙ୍ଗରେ ଯାଇପାରିବୁନି ବୁଲିବାକୁ।
କ'ଣ ପାଇଁ ଯିବିନି?
ତତେ ମୁଁ ମନା କଲି।
କ'ଣ ପାଇଁ?
ତତେ ମୁଁ ମନା।
ତୁ କିଏ କହିବାକୁ?
ତୁ ଶାଲି।
ଫୋନ୍ ଦେବେ।
ତ ଓକାତ ଦେଖିମି ର ବାଳ ଝିଅର ତତେ।
ଓ ପ୍ଲିଜ୍, ହେଲା, ବହୁତ କହୁଛୁ ତୁ। ତୁ ମନେ ମନେ ବହୁତ କହୁଛୁ।
ହ୍ୟାଲୋ।
କୋଉଠି ଅଛୁ ତୁ?
ଆରେ, ମୁଁ ପାଠ ପଢୁଥିଲି ପରା, ଆମର ଏକ୍ଜାମ୍ ଅଛି।
ଗୋଟେ କମନ୍ ସେନ୍ସ ଅଛି ନା? ଆଜି ମୋ ଦେହଟା ଖରାପ, ଗୋଟେ କଲ୍ ବି ସୁଦ୍ଧା ମୋତେ କରିପାରିଲୁ ନା ତୁ? ଆଉ କି ବାଳ ପାଠ ପଢୁଛୁ ତୁ? ପାଠ ପଢ଼ା ଶଳା ମୋତେ ଦେଖାଉଛୁ ବେ, ହାଁ?
ଆବେ।
ତୁ ଆଉ ଜୀବନରେ କେବେ ମୋତେ କଲ୍ କରିବୁନି, ବୁଝିଲୁ? ଆଜଠୁ ତୁ ମରିଗଲୁ ମୋ ପାଇଁ। ହଁ, ମୋତେ କିଛି ଶୁଣାନି ହେଲା, ମୁଁ କିଛି ଶୁଣିବା ପାଇଁ ଚାହୁଁନି, ରଖ। ହଁ। ଯା ବାଳ।
ହଁ ବର୍ଷା, କହ।
ହ୍ୟାଲୋ ପ୍ରକାଶ, ଅଜୟ କୋଉଠି ଅଛି?
ସେ ତ ଆମ ଘର ଅଛି। ହ୍ୟାଲୋ। ଅଦ୍ଭୁତ ଝିଅ ଭାଇ, ଶଳା ଫୋନ୍ କରି କାଟି ଦଉଛି ସଙ୍ଗେ ସାଙ୍ଗେ।
କ'ଣ ହେଇଛି ତୋର?
ତୁ କେତେବେଳେ ଆସିଲୁ?
କ'ଣ ହେଇଛି ତ ତୋର, କହୁନୁ?
ତତେ କିଏ କହିଲା ମୁଁ ଏଠି ଅଛି ବୋଲି?
ମାନେ?
ତତେ କିଏ କହିଲା ମୁଁ ଏଠି ଅଛି ବୋଲି?
ଯିଏ ବି କହୁ।
ତୁ ଯା ଯା ଯା।
କ'ଣ ପାଇଁ? ତୋର କ'ଣ ହେଇଛି ପଲା ପଚାରୁଛି।
ଯା, ମୁଁ ଠିକ୍ ଅଛି, ଯା।
ତୋ ଦେହ ଖରାପ ଥିଲା ପରା?
ହୁଁ, ତୁ ଯା, ମୁଁ ଠିକ୍।
ଫୋନ୍ କ'ଣ କରୁଛୁ? ଇପ୍ସିତା କିଏ?
କେହି ନାହିଁ, ସାଙ୍ଗଟା।
ଇପ୍ସିତା କିଏ ତୋତେ ପଚାରୁଛି?
ସାଙ୍ଗଟା ମୋର, ତୁ
ମୁଁ ପଚାରୁଛି ନା ତ ଇପ୍ସିତା କିଏ ବୋଲି। କ'ଣ ଚାଲିଛି ଏଇଗୁଡ଼ା ସବୁ? ତୋ ଯଦି ତା ସହିତ ରହିଯାଇଥିଲା, ମୋ ସହିତ କ'ଣ ପାଇଁ ରହିଥିଲୁ? ଏମିତି ଖେଳୁଥିଲୁ ତୁ ମୋ ସହିତ? ମତେ ଚାହିଁକି କହ, ଇପ୍ସିତା କିଏ?
ତୁ ଛାଡ଼, ତୁ ଯା।
ଛି।
ବର୍ଷାର ଅବସ୍ଥା ଏମିତି ଥିଲା, ସେ ଆଉ କିଛି ବୁଝିବା ପାଇଁ ନାରାଜ ଥିଲା। ହୁଏତ ତା ମନରେ ଏ ପ୍ରଶ୍ନ ଥିଲା, ମୁଁ କାହିଁକି ଏ କୁମାର୍ଗରେ ଆସୁଥିଲି?
କ'ଣ କରୁଛ ଭାଇ?
କହ।
କ'ଣ କରୁଛ କହୁନୁ?
କହ କହ, କ'ଣ ହେଇଛି କହ।
କ'ଣ ଏବେ ପାଠ ପଢ଼ିକି?
କାଇଁ?
ତମ ଚାକିରି ହେଇଗଲା, ତୁ ଦେଖିନୁ ନା? ଏ ଭାଇ, ମୁଁ ଦେଖିକି ତା ପରେ ଏତେ ବାଟରୁ ଆସିଲି କହିମି ବୋଲି। ଦେଖ, କଂଗ୍ରାଚୁଲେସନ୍ସ ବ୍ରୋ।
Thank you. ହଁ।
Congratulation for your job.
ହଁ, ଆଚ୍ଛା ଶୁଣୁ, ଦେଖ, ଆମେ ଆଉ ସାଙ୍ଗରେ ରହିପାରିବାନି। ତୁ ଆମ ଗାଁରେ ଚଳିପାରିବୁନି, ଆଉ ଆମର କାଷ୍ଟ ବି ସେମିତି ପ୍ରୋବ୍ଲେମ୍ ଅଛି ହେଲା। ତୁ ମୋତେ ଭୁଲ ଯା, ତୁ ତୋ ବାଟରେ ଚା। ମୋତେ ଆଉ ଫୋନ୍ କରିବା କିଛି ଦରକାର ନାହିଁ।
କ'ଣ କାଷ୍ଟ? ସେଇଟା ତୋତେ ଆଗରୁ ବି ତ ଜଣାଥିଲା ନା? ତୁ ପୁଣି ଏତେ ଦିନ କ'ଣ ପାଇଁ ରହିଥିଲୁ? ଏତେ ସ୍ୱପ୍ନ କାହିଁ ଦେଖାଉଥିଲୁ?
ହଁ, ଛାଡ଼ ଛାଡ଼ ଛାଡ଼, ସେ ଯାହା ହେଲା ହେଲା ହେଲା। ଦେଖ, ତୁ ଅଲଗା ହେଇକି ରହ ନା, ସେଇଟା ବେଟର୍ ରହିବ ତୋ ପାଇଁ ବି ମୋ ପାଇଁ ବି। ତୁ ମୋ ଟାଇପ୍ର ନୁହଁ, ମୁଁ ବି ତୋ ଟାଇପ୍ର ନୁହଁ ହେଲା। ତୁ ଚାଲ, ଯାହା ଭାବୁଛୁ ଭାବ, ରଖ।
ଓହୋ, ଜବ୍ କରିଦେଲୁ ବୋଲି ଏତେ ସାରା କଥା କହିଦେଲୁ, ଆଉ ଏବେ ଟାଇମ୍ ନାହିଁ, ଏବେ କାଷ୍ଟ ପ୍ରୋବ୍ଲେମ୍। ହୁଁ, ହଉ ଶୁଣ ତାହେଲେ। ହଉ, ତୁ ତୋ ବାଟରେ ବହୁତ ଭଲରେ ରହ, ମୁଁ ବି ମୋ ବାଟରେ ବହୁତ ଭଲରେ ରହୁଛି।
ବେ ଅଜୟ, ଶୁଣ ତ, ସେ ଯେ ବର୍ଷା କଥା କିସ ହେଲା?
ଏ ଭାଇ, ସେଟା ପୁରା କ୍ୟାରେକ୍ଟରଲେସ୍ ଝିଅଟାରେ। ତା ସାଙ୍ଗରେ ବ୍ରେକଅପ୍ ମୋର। ତୁ ଜାଣିଛୁ, ସେ ରୋହିତ ସାଙ୍ଗରେ ସବୁବେଳେ ବୁଲିବ ହେଲା। ଦେଖ, କହିବ ମୋ ଭାଇ, ବେଳେ ଏ ଟୋକା ସାଙ୍ଗରେ, ବେଳେ ସେ ଟୋକା ସାଙ୍ଗରେ। ଆଉ ଯେତେବେଳେ ତାକୁ କଲ୍ କରିବୁ, କେଉଁଠି ଅଛୁ? ନା ମୁଁ ବାହାରେ ଅଛି। ଏ ଝିଅ ଛୁଆଟା କ'ଣ ଏତେ ବୁଲାବୁଲି? ପୁରା ଫାଲତୁ କ୍ୟାରେକ୍ଟରଲେସ୍ ଝିଅକୁ ଯାହାକୁ କୁହନ୍ତି ଭାଇ ହେଲା। ତୁ ତା ବିଷୟରେ କିଛି ଜାଣିନୁ। ସେ ତାକୁ ସିଏ ମୋତେ ଛାଡ଼ି ଦେଇଛି ହେଲା, ମୁଁ ବ୍ରେକଅପ୍।
ବାବା, ସତୀଟା ନା ତୁ ବହୁତ ବଡ଼ ବେ। ତୁ ପରା ଇପ୍ସା ସାଙ୍ଗରେ ତାର ନାରେ ନାରେ ଚାଲିଥିଲା, ତୁ ତାକୁ କିସ କହୁଛୁ? କହିଲା କ୍ୟାରେକ୍ଟର ଲେସ୍।
ହେ ଛାଡ଼, କିସ ତାକୁ ବି ଇଏ କରିବୁ।
ଏ ଶୁଣ, ଇଏ ଛାଡ଼ ଛାଡ଼, ସବୁ ଛାଡ଼। ତ କଲ୍ କରୁନୁ ଟିକେ ଟିକେ, ଦେଖିବା କିସ କହୁଛି। ଦେଖ ନା ତ ଏକ୍ସ। କର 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 କର।
ଦେଖିଆ ଦେଖିଆ, କିସ କରୁଛି ଦେଖିବାର କେଇଠି ଅଛି।
ହ୍ୟାଲୋ।
କ'ଣ କରୁଛୁ?
ମୁଁ ଯାହା କଲି ତୋତେ କ'ଣ ପାଇଁ କହିବାକୁ ଯିବି?
କୋଉଠି ଅଛୁ?
ତୁ ବାରମ୍ବାର ମୋତେ କାହିଁ କଲ୍ କରୁଛୁ କହିଲୁ ଟିକେ? ତୋର କିଛି କ'ଣ କାମ ଧନ୍ଦା ନାହିଁ କି?
ହଁ, ମୋର ଯେତିକି କାମ ଅଛି ତୋ ବାପର ସେତିକି ଥିବ ନା ବେ?
କ'ଣ କହିଲୁ? କ'ଣ କହିଲୁ? ମୋ ବାପର? ତୁ କିଏ କହିବାକୁ ମୋ ବାପ ନାଁରେ ବେ? ହଁ, ତୁ ନିଜକୁ ପ୍ରଥମେ ଦେଖିଛୁ ଟି? ଓ, ଏବେ ଚାକିରି କରିଦେଲୁ ବୋଲି ତୁ ମନେ ମନେ ଉଡ଼ିଲୁ। ଆଉ ଶୁଣୁ, ଖବରଦାର ମୋ ବାପ ମାଙ୍କ ନାଁରେ କେବେ କିଛି କହିବୁନି। କହିଲେ ତ ଜିଭକୁ ଟାଣି ଆଣିବି।
ମତେ ଯେତିକି ଦିନ ୟୁଜ୍ କରିବା କଥା ତ ୟୁଜ୍ କଲୁ, ତାପରେ ଆହୁରି କାହିଁ ହଇରାଣ କରୁଛୁ? ତୋର କ'ଣ ମନ ଶାନ୍ତି ହଉନି? ଆଉ କ'ଣ ଲୁଟିବାର ଅଛି ବେ?
ହଁ, ତ କ'ଣ ହେଲା ସେଇଠୁ? ତ ଜୀବନଟା କ'ଣ ସେଇଠି ସରିଗଲା? ଆରେ ଶୁଣ, ମଣିଷ ଜୀବନ ମାତ୍ରକେ ଭୁଲ। ତୁ ସେମିତି ଏଇ ଭୁଲ ଛୁଆ ସାଙ୍ଗରେ ପଡ଼ି କିଛି ଭୁଲ କରିଦେଇଛୁ, ସେଥିରେ ଏତେ ମନ ଦୁଃଖ କରିବାର କ'ଣ ଅଛି? ତା ମାନେ ନୁହେଁ ଯେ ତୁ ସେଇ କଥାକୁ ଧରି ବସିବୁ ଆଉ ତୋ ଜୀବନଟାକୁ ଏମିତି ବର୍ବାଦ କରିବୁ। ଆରେ ସେ ପଛ କଥା ଭାବି ଲାଭ କ'ଣ? ଯାହା ତ ହବାର କଥା ହେଇସାରିଲାଣି। ଆରେ ଯିଏ ଭୁଲ କରିଛି ତା ଶାସ୍ତି ସିଏ ପାଇଯିବ। ତା କଥାକୁ ଭାବି ନିଜକୁ କାହିଁକି କ୍ଷତି ପହଞ୍ଚଉଛୁ? ତୁ ଜାଣିଛୁ ନା ମା, ଏ ବାପା ମା ଦିଟା ତୋରି ଭରସାରେ ହିଁ ଅଛନ୍ତି। ତୁ ଗଲେ ଆମର କିଏ ଅଛି କହିଲୁ? ଶୁଣୁ ମା, ତୁ ଯଦି ସେ କଥା ଭୁଲି ଯାଇ ଭଲ ପାଠ ପଢୁ ନା, ତତେ କାହାରି ସାହାରା ବି ଦରକାର ନାହିଁ, ସେ ପୁଅର ବି ନୁହଁ। ମୁଁ ଠିକ ଜାଣିଛି ମା, ତୁ ତୋ ଜୀବନରେ ବହୁତ ଆଗକୁ ଯାଇପାରିବୁ ଆଉ ଏ ସମାଜ ପାଇଁ ଗୋଟେ ଏକ୍ଜାମ୍ପଲ ବି ହେଇପାରିବୁ। ଭୁଲ ବାଟରେ ଚାଲି ଯାଇଥିଲୁ, ହେଲେ ଏବେ ତ ସେ ନାହିଁ ନା, ତ ଚିନ୍ତା କ'ଣ? ତୁ ଝିଅ ବୋଲି କେବେ ବି ନିଜକୁ କମଜୋର ଭାବିବନି। ଆରେ ତୋ ପରିବାର ପା ତୋ ସାଙ୍ଗରେ ଅଛନ୍ତି, ତ ଡର କାହାକୁ?
ସମୟ ସିନା ବେଳେବେଳେ ଅତୀତର ଭୁଲକୁ ସୁଧାରିବାକୁ ସୁଯୋଗ ଦିଏନି, କିନ୍ତୁ କରିଥିବା ଭୁଲରୁ କିଛି ଶିଖି ଠିକ୍ ରାସ୍ତାରେ ଚାଲିବାକୁ ଆଉ ନିଜ ଇଚ୍ଛାରେ ବଞ୍ଚିବାକୁ ଅନେକ ସୁଯୋଗ ଦିଏ। କିଏ କୁହେ ନୂଆ ଜୀବନ ଥରେ ମିଳେ ବୋଲି? ନା, କେବଳ ମୃତ୍ୟୁ ଥରେ ମିଳେ, ଆଉ ନୂଆ ଜୀବନ ତ ପ୍ରତିଦିନ ଏକ ନୂଆ ଫ୍ରେଶ୍ ମର୍ଣ୍ଣିଂରୁ ଷ୍ଟାର୍ଟ ହୁଏ।